ନୂଆପଡ଼ା ବିଧାନସଭା ନିର୍ବାଚନରେ ଏଇଟା ଷଷ୍ଠ ଥର ବିଧାୟକ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଛି। ତା ପୂର୍ବରୁ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ି ସାରିଛି, ଆପଣଙ୍କର ସମିତି ମେମ୍ବର ଲଢ଼ି ସାରିଛି, ଅନେକ ଲୋକଙ୍କୁ ଏ ଜିଲ୍ଲାର MLA ଆସନରେ ବସାଇ ସାରିଛି। ଇଭେନ୍ ଆପଣଙ୍କର ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହୁଅନ୍ତୁ କି ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ କି ଆପଣଙ୍କର ବ୍ଲକ୍ ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କ ନିର୍ବାଚନ ଲଢ଼େଇବା ଏବଂ ଜିତାଇବାରେ ମୁଁ 41 ବର୍ଷ ରାଜନୀତି ଜୀବନରେ ମୋର ମାଷ୍ଟରୀ ହାସିଲ ହେଇଛି। ଯେହେତୁ ଏଇଟା ଉପନିର୍ବାଚନ ହେଉଛି, ତା ପାଇଁ ମୁଇଁ ମାଇକ୍ରୋ ଲେଭେଲରେ, ମାନେ ଆମର ଲାଷ୍ଟ ଅଛି ବୁଥ୍ ଲେଭେଲରେ, ଯାହାଟାକୁ ଆମେ ବିଗତ ଦିନମାନଙ୍କରେ ଆମେ ନିର୍ବାଚନ ଭୋଟ ପଡ଼ିବା 2-3 ଦିନ ପୂର୍ବ କରୁ। ବର୍ତ୍ତମାନ ଆମେ ବିଗିନିଂରୁ ସେ ବୁଥ୍ କମିଟି, GP committee ଏବଂ GP head, ଯେଉଁ GP in charge, ଜିଲ୍ଲା ପରିଷଦ ଜୋନ୍ ଇନଚାର୍ଜ, NAC in charge ଏସବୁ ଗଠିତ କରି କରି ବୁଥରେ ଗୋଟେ କମିଟି କରାହେଇଛି, 3 ଜଣ BLA କରାହେଇଛି, ତାପରେ ଇନଚାର୍ଜ ଦେଇକରି ତାପରେ ଆମର ବଡ଼ ନେତା ଯେହେତୁ ଆସିବେ, ଗୋଟେ ଗୋଟେ ବୁଥରେ ବସିବେ, ଭୁବନେଶ୍ୱର ହୁଅନ୍ତୁ, ଦିଲ୍ଲୀ ହୁଅନ୍ତୁ, ଆସିକି ବସିବେ, और ମହିଳା ନେତ୍ରୀ ବି ଆସିବେ, ତାକୁ ୱାନ୍ ଟୁ ୱାନ୍ ବ୍ୟକ୍ତିଙ୍କୁ ଭେଟିବା ପାଇଁ, ଇଭେନ୍ ଆମର ଯେଉଁ କହନ୍ତି ପନ୍ନା ମ୍ୟାନେଜ, ଗୋଟେ ଇଚ୍ ପେଜ୍ରେ କେତେ ଲୋକ ଆସିଲା, ତା ପାଇଁ ଆମେ ସେଥିରେ ଆମେ ପୁରା ୱାର୍କଆଉଟ୍ କରିସାରିଛୁ। ଆଉ ଆମର PCC ସଭାପତି ଭକ୍ତଚରଣ ଦାସ ବର୍ତ୍ତମାନ ନୂଆପଡ଼ା ଆସିକରି ଏବଂ ତାଙ୍କର ଟିମ୍, ସୋସିଆଲ ମିଡ଼ିଆ ଟିମ୍, ବିଭିନ୍ନ ଯେଉଁମାନେ ଏକ୍ସପର୍ଟାଇଜ୍ ଅଛନ୍ତି, ସେମାନେ ବସିକରି ସବୁକୁ ପ୍ଲାନ୍ କରୁଛନ୍ତି। ଇଭେନ୍ IT ସେକ୍ଟରକୁ ହାୟାର କରାଯାଇଛି, ସେମାନେ ଆସିକି ସବୁ ଜିନିଷକୁ ବିଭିନ୍ନ ୱେରେ ଆପ୍ରୋଚ୍, ମହିଳାଙ୍କୁ ଆପ୍ରୋଚ୍ କରିବା ପାଇଁ, ଏମ୍ପ୍ଲୟିଙ୍କୁ ଆପ୍ରୋଚ୍ କରିବା ପାଇଁ, ଗୋଟେ ଚାଷୀଙ୍କ ରୋଲ୍ କି ଲେବରକୁ ଆପ୍ରୋଚ୍ କରିବା ପାଇଁ।
ଏଥର ଆପଣ ଷଷ୍ଠ ନିର୍ବାଚନ କେମିତି ରହିବ ଏଥର ଆପଣ?
ଏକ୍ସେଲେଣ୍ଟ ରହିବ। ଆଉ ଏଥର ଯେହେତୁ ମୋ ପ୍ରତି ଲୋକଙ୍କର ସିମ୍ପାଥି ରହୁଛି, କାହିଁକି ନା ଯେଉଁ ଆମର ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆ, ତାଙ୍କୁ 2004ରେ ବିଧାୟକ ବନାଇବା ପାଇଁ ମୋର ପ୍ରମୁଖ ଭୂମିକା ରହିଥିଲା ଏବଂ ସେ ସମୟରେ ମନ୍ତ୍ରୀ ହେଇକରି ବିଧାୟକ ହେଲେ। ମୁଁ ସେ ସମୟର ଲୋକ, ମୁଁ ବିଜେଡ଼ିରୁ, ମୁଁ ହେଉଛି ଫାଉଣ୍ଡର ମୋର ନୂଆପଡ଼ା ଡିଷ୍ଟ୍ରିକ୍ଟ। ମୁଁ ରାଜୁ ଢୋଲକିଆକୁ 6 ବର୍ଷ ପରେ ତାକୁ ମୁଁ କାଖେଇ ଆଣିକରି ବିଜେଡ଼ିରେ ସମ୍ମିଳିତ କଲି। ତାର ସେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଭଲ ଥିଲା କି ସେ ଜଣେ ବେପାର ଉପରେ ସେ ପାରଙ୍ଗତ ଥିଲା, ବିଜନେସମ୍ୟାନ୍। ତାକୁ ରାଜନୀତିକ ବିନ୍ୟାସୀକରଣ କରିକିରି, ବଶୀକରଣ କରି ସେ ନୂଆପଡ଼ାର ଯେଉଁ ଇନୋସେଣ୍ଟ ଆଦିବାସୀ, OBC, general କି ଆପଣଙ୍କର ମାଇନରିଟି, ଉଚ୍ଚ ବର୍ଗ ଲୋକଙ୍କୁ ଇନଫ୍ଲୁଏନ୍ସ କରି ଫାଇନାନ୍ସିଆଲ ସେ MLA ମନ୍ତ୍ରୀ ହେଇପାରିଥିଲେ। ହ୍ୱେରାଜ୍ ବସନ୍ତ ପଣ୍ଡା ନୂଆପଡ଼ା ଜିଲ୍ଲାରେ ଯେଉଁ ବିଜେଡ଼ି ଯେଉଁ ଫାଉଣ୍ଡର, ବିଜେପି ଯେଉଁ ଆରମ୍ଭ ହେଲା, ଏଇ ଫାଉଣ୍ଡର ମେମ୍ବର, ସେଦିନ ସେ ଗାଁ ଗାଁରେ କାମ କରି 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 ଚଲେଇଥିଲେ ଏବଂ ସେ ମଧ୍ୟ ଦୁଇଥର MLA ହେଲେ, ଥରେ MP ହେଲେ ଆଉ ବର୍ତ୍ତମାନ ରିଟାୟାରମେଣ୍ଟ ହେଲେ। ଆଉ ତାଙ୍କ ପୁଅକୁ ମଧ୍ୟ ସେ ସ୍ପନ୍ସର୍ଡ଼ କରିବା ପାଇଁ ତାର ପ୍ରାଣପଣେ ଚେଷ୍ଟା କରୁଥିଲେ। ତ ଲୋକଙ୍କର ରହିଛି ଯେ ଘାସିରାମ ମାଝୀ, ବସନ୍ତ ପଣ୍ଡା ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ସମସାମୟିକ ଲୋକ, ଆଉ ସେମାନେ ତାଙ୍କର ଉଚ୍ଚ ଆସନ ପହଞ୍ଚିଲେ ନାହିଁ। ଇଭେନ୍ ରିଟାୟାର୍ଡ଼ ଜଣେ ମୃତ୍ୟୁ କଲେ, ଜଣେ ରିଟାୟାର୍ଡ଼ ହେଲେନି। ତାହେଲେ ଘାସିରାମ ମାଝୀ ଏ ଅଞ୍ଚଳ ପାଇଁ ସବୁବେଳେ ମଣ୍ଡି ବ୍ୟବସ୍ଥାରେ ପ୍ରଥମ ହାତ ମୋର ରହିଛି, ମୁଁ ଏକା କରିଛି। ଆପଣଙ୍କର
କାହିଁକି ଘାସିରାମ ମାଝୀ କାହିଁ ପଛେ ଯାଉଛନ୍ତି? ଅନ୍ୟ ନେତାମାନେ ଯେମିତି ବସନ୍ତ ପଣ୍ଡା କହିଲେ, ରାଜେନ୍ଦ୍ର ଢୋଲକିଆ ଆଗେଇଲେ, ମନ୍ତ୍ରୀ ହେଲେ, ସାଂସଦ ହେଲେ, ଆପଣ କାହିଁକି ମାନେ ବିଜୟୀ ହେଇପାରୁନାହାନ୍ତି? କ'ଣ ଅସୁବିଧା?
ଦେଖନ୍ତୁ, ବସନ୍ତ ବିଜୟ ହେଲା ତାର ପ୍ରଥମେ ଅଟଳ ବିହାରୀ ବାଜପେୟୀ ଲହର ଆସିଲା। ବିଗତ ଦୁଇଥର MLA MP ହେଲେ, ସେଥିରେ ନରେନ୍ଦ୍ର ମୋଦି ହବା ଆସିଲା। ଆଉ ରାଜୁ ଢୋଲକିଆ ଫାଇନାନ୍ସିଆଲି ଯାର ଯେଉଁ ରହିଲା ତାର ଷ୍ଟ୍ରେନ୍ଥ, ସେଥିପାଇଁ ବିଜୟ ହେଲା ହେଇ ଆସିଥିଲା। ହ୍ୱେରାଜ ଘାସିରାମ ଗୋଟେ ମାଟିର ମଣିଷ, ସ୍ଥାନୀୟ ଲୋକ। ଯେହେତୁ ମୋର ଏତିକି ଫାଇନାନ୍ସିଆଲ, ମୁଁ ଟ୍ରାଇବାଲ୍ ଲୋକ, ଆଉ ନର୍ମାଲି ଟ୍ରାଇବାଲ୍ ଲୋକଙ୍କର ଫାଇନାନ୍ସିଆଲ ପୋଜିସନ୍ ତ ଭଲ ନଥାଏ, କିନ୍ତୁ ଜାତି ଭିତ୍ତିକ ଏଠି ରହିଛି।
ଯେହେତୁ ମୁଁ ଏଠି ମୋର୍ ଦେନ୍ 1 ଲାଖ ଟ୍ରାଇବାଲ୍ ଅଛନ୍ତି ନୂଆପଡ଼ା ବିଧାନସଭାରେ ଏବଂ ମୋ ଅନ୍ୟ ବର୍ଗ ଲୋକମାନେ ଅଛନ୍ତି, ଦଲିତମାନେ ଅଛନ୍ତି, OBC ବର୍ଗର ଅଛନ୍ତି, ଜେନେରାଲ କ୍ୟାଟାଗୋରୀ ଅଛନ୍ତି, ଏଜୁକେଟେଡ଼ ମାସ୍ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ମୋର ଗୋଟେ ଭଲ ରେପୋ ଅଛି। ମୁଁ ମାନେ ଭ୍ରଷ୍ଟାଚାର ବିରୋଧୀ। ତାପରେ ନୂଆପଡ଼ାରେ ଯେତେ ସିଷ୍ଟମ୍ ଏଜୁକେସନ୍, ଆପଣ ଜାଣିଛନ୍ତି, ଏଜୁକେସନ୍ ଯେ ପ୍ରାଇମେରୀ କେମିତି ଷ୍ଟ୍ରେନ୍ଥେନ୍, ଗାଁ ଟିଚର ଡେଭଲପମେଣ୍ଟର କଥା ମୁଇଁ କରିଥିଲି। ମଣ୍ଡି ସିଷ୍ଟମ୍ ନୂଆପଡ଼ା ଆରମ୍ଭ କରିବା ପ୍ରତି ମୁଁ ବ୍ୟକ୍ତି। ତାର ହସ୍ପିଟାଲ ଯେଉଁ ଜିଲ୍ଲାରେ ନଥିଲା, ଯେଉଁ ଗନ୍ଧିଆ ହେଇକରି ଗାର୍ବେଜ୍ ଥିଲା, ଡକ୍ଟର ନଥିଲେ, ଅନେକ ବର୍ଷ ଗ୍ରାମ ନର୍ସ ମାନେ, ଷ୍ଟାଫିଂ ଅଦର ଷ୍ଟାଫ୍ ମାନେ ବସିଥିଲେ, ତାଙ୍କୁ ଏପଟେ ସେପଟେ କରା ମୋର ହାତରେ ରହିଛି। ତାପରେ ଏ ସୁନାବେଡ଼ା ଆଦିବାସୀଙ୍କ କଥା, ଯେଉଁ କମ୍ୟୁନିକେସନ୍ ନଥିଲା, ରାସ୍ତା ନଥିଲା, ବିଜୁଳି ନଥିଲା, ତା ପାଇଁ ସେ ସମୟରେ ଭକ୍ତଚରଣ ଦାସ ଥିଲେ MP, Congress ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ଥିଲା। ସେ ସମୟରେ ମନ୍ତ୍ରୀ ଥିଲେ RD minister Jayaraman ଆସିକରି ତାଙ୍କର ସମାଧାନ କରାଇଲି। ଜିଲ୍ଲାରେ ଯୁବ ଯୁବତୀମାନେ ଏମ୍ପ୍ଲୟମେଣ୍ଟ କରିବା ପାଇଁ କେମିତି କେଡର ବେସ୍ତିକ ହେବ, ଜିଲ୍ଲା କେଡର, ତା ପାଇଁ ମଧ୍ୟ ସବୁ ସଂଘର୍ଷ କରି ଆସୁଛି। ଏବଂ
ସାର୍, ଗୋଟିଏ ପଟେ ଡବଲ ଇଞ୍ଜିନ୍ ସରକାର, ଅନ୍ୟପଟେ 24 ବର୍ଷର ବିଜେଡ଼ି ସରକାର। ଏଥର ଆପଣ କହୁଛନ୍ତି ଯେଉଁ ଆଦିବାସୀ ଟ୍ରାଇବାଲ ମାଟିର ମଣିଷ, ଏ ଯେଉଁ ଟଙ୍କା ଅସୁବିଧା ଯେଉଁ ରହୁଥିଲା, ଏଥର କେମିତି ମୁକାବିଲା କରିବେ?
ଦେଖନ୍ତୁ, ମୁଁ ତ ସ୍ଥାନୀୟ ଲୋକ, ଆଉ ଯେଉଁମାନେ ବିଧାୟକ ପ୍ରାର୍ଥୀ ବିଜେଡ଼ି ହୋଇଛନ୍ତି କି ବିଜେପିରେ ହୋଇଛନ୍ତି, ସେମାନେ ଆମଦାନୀ କରାହେଇଛି। ବର୍ତ୍ତମାନ ଯେନ୍ ଜୟଲଢିଆ କଥା ବିଜେଡ଼ିରେ ଥିଲେ, ତାଙ୍କର ବାପା ପରେ ସେ ଉତ୍ତରାଧିକାରୀ ବିଜେଡ଼ି ତାଙ୍କୁ କ୍ୟାଣ୍ଡିଡେଟ୍ ଦେବା ପାଇଁ ଫାଇନାଲ୍ କରିଦେଇଥିଲା ଶୀର୍ଷ ନେତୃତ୍ୱ। କିନ୍ତୁ ସେ ଯେହେତୁ ତା'ର ଗୁଣ ରହିଛି, ସେମାନଙ୍କର ରକ୍ତର ପ୍ରବାହିତ ହେଉଛି ବିଜନେସ୍, ସେ ତାକୁ ଡିଲ୍ କରି ତାକୁ ନେଇ ଆମଦାନୀ କରି ବିଜେପି ନେଇଗଲେ। ତ ବିଜେପିରେ ଯେଉଁ ନେତାମାନେ ଅଛନ୍ତି, ବୋଲେ ବସନ୍ତ ପଣ୍ଡା ଅଛି, ଯଦୁମଣି ପାଢ଼ୀ ଅଛି, ପ୍ରସନ୍ନ ପାଢ଼ୀ ଅଛି, କି ଖାମସିଂ ହମସିଂ ଭାଇମାନେ ଅଛନ୍ତି, କି ତାଙ୍କର ଆଉ ଗୋଲ୍ଡି ସୋନିଆ ଅଗ୍ରୱାଲ ଗୋଟେ ଗ୍ରୁପ୍ ଅଛି, ଯେଉଁମାନେ ଫାଉଣ୍ଡେସନ୍ ବିଗିନି କଂଗ୍ରେସ ବିଜେପିକୁ ସେ ବଚେଇଥିଲେ। ନେତା ତ କିଛି ପଦ ପଦେ ଆଶା ଦେଇଦେଲେ ତ କର୍ପୋରେସନ୍ କରିଦେବୁ, କେନ ଗଭର୍ଣ୍ଣର କରିଦେବୁ, କ'ଣ କଥା କହିଦେଲେ, କିନ୍ତୁ କର୍ମୀ ମହଲ ସେଟା ଆକ୍ସେପ୍ଟେବଲ୍ ହେଉନି, ଅସନ୍ତୋଷ ଅଛି। ଛାଡ଼ିକରି ବର୍ତ୍ତମାନ ଶହ ଶହ ସଂଖ୍ୟାରେ, ହଜାର ସଂଖ୍ୟାରେ ବିଜେଡ଼ି ବିଜେପିର କର୍ମୀ ଘାସିରାମ ଭକ୍ତ ନେତୃତ୍ୱରେ ମୋର ପ୍ରେଜେନ୍ସରେ, ମାନେ ଆପଣ ଦେଖିଥିବେ ଟିଭି ପରେ, ସେମାନେ ଜଏନ୍ କରୁଛନ୍ତି କଂଗ୍ରେସକୁ। और କଂଗ୍ରେସର ଏ ଯେଉଁ ସଂଗଠନ ଷ୍ଟ୍ରକ୍ଚର ନୂଆପଡ଼ାରେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି। ଆଉ ବର୍ତ୍ତମାନ ଅଲ୍ ଇଣ୍ଡିଆ ମଧ୍ୟ କଂଗ୍ରେସଟା ଡାଉନୱାର୍ଡ଼କେ ଯାଉଛି। ଆଉ ମୋହନ ମାଝୀ ସରକାର ଯେଉଁ ପ୍ରକାର କହିଥିଲେ, 50 ଦେବା କଥା ମହିଳାଙ୍କୁ, ବିଜୁଳି ବିଲ୍ ଦେବା କଥା କହିଥିଲେ, ଧାନ ମଣ୍ଡିରେ ଆପଣଙ୍କର 200 କଟନୀ ଛଟନୀ ହେବନି କହିଥିଲେ, ସୁଶାସନ ବ୍ୟବସ୍ଥା କଥା କହିଥିଲେ, ବର୍ତ୍ତମାନ ତ ଓପନ୍ ଚାଲିଛି। ସାର ଓରିଆର କଥା କହିଥିଲେ।